ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ସାଙ୍ଗରେ ଆଜି ବଢ଼ିଆ ସୁନ୍ଦର କଥା ତିନିଟା ସେୟାର କରିବି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ। ବହୁତ ସୁନ୍ଦର ଭିଡ଼ିଓ, ବହୁତ ମାନେ ଭଲ ତିନିଟା କଥା କହିବି, ଶିକ୍ଷଣୀୟ କଥା, ବହୁତ ସୁନ୍ଦର ଲାଗିବ। ପ୍ରଥମ କଥା ହେଲା, ଚାରି ଭାଇ ଥିଲେ। ଚାରି ଭାଇ ଥିଲା, ବୋଉ ବି ଅଛନ୍ତି। ବାପା ଚାଲିଗଲେ। ବାପା ଚାଲିଗଲା ପରେ ସେମାନଙ୍କର ସମ୍ପତ୍ତି ଭାଗ କରିବା ପାଇଁ ତାଙ୍କ ଭିତରେ କଳହ ସୃଷ୍ଟି ହେଲା। ଆଉ ସେମାନେ ସେଇଠୁ ମାମୁଁଙ୍କୁ ଜଣେଇଲେ ଯେ ଆମେ କେମିତି ଏ ସମ୍ପତ୍ତି ଚାରି ଭାଇଙ୍କ ଭିତରେ ଠିକ୍ସେ ବାଣ୍ଟ ହେବ। ମାମୁଁ କହିଲେ, ହଉ ଠିକ୍ ଅଛି, ମୁଁ ଗୋଟେ ଦିନ ଯିବି ଆଉ ସେଇଦିନ ହିଁ ସବୁ ସମାଧାନ କରିଦେଇକି ଆସିବି। ଯାହାର ଯାହା ସମ୍ପତ୍ତି ଅଛି, ଯେ ଯେତିକି ପାଇବା କଥା, ଘର ଜମି ଯାହା ବି ଅଛି, ସମସ୍ତଙ୍କୁ ମୁଁ ଠିକ୍ସେ ବାଣ୍ଟି ଦେଇକି ଆସିବି। ମାମୁଁ ଗୋଟେ ଦିନ ଆସିଲେ। ତା ପୂର୍ବରୁ କ'ଣ ହେଇଛି ନା, ବାପାଙ୍କର ଗୋଟେ ଷ୍ଟାଚୁ ତାଙ୍କ ଘର ଆଗରେ ସେମାନେ ବନେଇଛନ୍ତି। ବାପାଙ୍କ ଷ୍ଟାଚୁ ଦଶାହ କର୍ମ ସରିଲା ପରେ ସେମାନେ ବାପାଙ୍କର ଗୋଟେ ପ୍ରତିମୂର୍ତ୍ତି ତାଙ୍କ ଘର ଆଗରେ ବନେଇଛନ୍ତି। ସେଠି ପାଣି ଫାଣି ଫୁଲ ଫୁଲ ପୂଜା ବି କରନ୍ତି। ତାପରେ ମାମୁଁ ଆସିଲେ। ମାମୁଁ ଆସି ସେ ଷ୍ଟାଚୁ ପାଖକୁ ଫାଷ୍ଟ ଗଲେ ଏବଂ ବଡ଼ ପୁଅକୁ ଡାକିଲେ। ବଡ଼ ପୁଅକୁ ଡାକିକି କହିଲେ, ଇଏ ଲୋକ ତମକୁ ତତେ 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 ତା ଜୀବନରେ କ'ଣ ଦେଇଛନ୍ତି? ତତେ ତାଙ୍କ ଜୀବନ କାଳ ଭିତରେ କିଛି ପଇସା କି ଧନ ତତେ କିଛି ଦେଇଛନ୍ତି କି? ତୋ ପାଇଁ କିଛି କରିଛନ୍ତି କି? ନା ନାଇଁ, କିଛି କରୁନାହାନ୍ତି। ଯଦି କରୁନାହାନ୍ତି, ତାହେଲେ ତୁ ଏ ଲୋକ ମୁହଁରେ ପରିସ୍ରା କର, ତୋ ବାପା ମୁହଁରେ ତୁ ପରିସ୍ରା କର। ବଡ଼ ପୁଅ କେବେ ରାଜି ହେଲାନି। କହିଲା, ମୁଁ ପଛେ ଭିକ ମାଗିବି, ମୁଁ ପଛେ ସଂସାରରୁ ଚାଲିଯିବି, କିନ୍ତୁ ବାପାଙ୍କ ପ୍ରତିମୂର୍ତ୍ତିରେ ମୁଁ କେବେ ପରିସ୍ରା କରିବି ନାହିଁ। ସେ ପାଇଁ ପଳେଇଲା। ଦ୍ୱିତୀୟ ପୁଅ ଆସିଲା। ଦ୍ୱିତୀୟ ପୁଅକୁ ସିଏ ମାମୁଁ ସେୟା କହିଲେ, ସେ ବି ମନା କଲା। କହିଲା, ମୁଁ କେବେ ବି ଏ କାମ କରିବିନି। ଦ୍ୱିତୀୟ ପୁଅ ବି ମନା କରିଦେଇ ପରିସ୍ରା କରିବିନି, ପଳେଇଲା। ତୃତୀୟ ପୁଅ ବି ଆସିଲା। ତୃତୀୟ ପୁଅ ମାମୁଁ କହିଲେ, ଏ ଲୋକ ତୋତେ କ'ଣ ପାଇଁ କରୁଛି, ତୋ ପାଇଁ କ'ଣ କରୁଛି? କିଛି ନାହିଁ, ପଇସା ପତ୍ର ଦେଇଛନ୍ତି, ଜମିବାଡ଼ି ତୋ ପାଇଁ ଟଙ୍କାଟେ ବି ଦେଇନାହାନ୍ତି, କ'ଣ ପାଇଁ କରିଛନ୍ତି? ସଂସାର ଚାଲିଗଲେ, ତମ ପାଇଁ କ'ଣ କରିଛନ୍ତି ସିଏ? ତୁ ତାଙ୍କ ମୁହଁରେ ପରିସ୍ରା କର। ତୃତୀୟ ପୁଅ ବି ମନା କରିଦେଲା ଯେ ମୁଁ କୌଣସି ଏ କାମ କରିବି ନାହିଁ। ସେ ତିନି ଭାଇଙ୍କର ଏକା ଜିନିଷ ସେମାନେ କଲେ, କେହି ପରିସ୍ରା କଲେ ନାହିଁ। ଏବେ ଚତୁର୍ଥ ପୁଅ, ସାନ ପୁଅ, ସେ ଦୁଷ୍ଟ। ସେଇଠୁ ତାକୁ ଡାକିଲେ। ତାକୁ ବି ସେୟା କହିଲେ, ବାପା ତୋ ପାଇଁ କ'ଣ କରିଛି? ଏୟା ସଂସାର ଚାଲିଗଲା ପରେ ଚାଲିଗଲେ, ବଞ୍ଚିଥିଲା ବେଳେ କ'ଣ କରନ୍ତି ତୋ ପାଇଁ? ଟଙ୍କାଟେ ଦେଇନାହାନ୍ତି, ତୋ ପାଇଁ କିଛି ପାଠ ପଢ଼େଇ ନାହାନ୍ତି, କିଛି କରୁନାହାନ୍ତି ନା। ସିଏ ସେଇଠୁ ସାଙ୍ଗେ ସାଙ୍ଗେ ସାନ ପୁଅ ଉତ୍ତର ଦେଲା, ହଁ ଠିକ ଭାଷା କହିକିରି କହିଲା, ନା, ଇଏ ଲୋକ ପାଇଁ କିଛି କରୁନାହିଁ। ନା, ତା ମୁହଁରେ ତୁ ପରିସ୍ରା କର ବା ଏକ କର। ନା, ହଁ ଠିକ ଅଛି, ମୁଁ ପରିସ୍ରା କରିବି। ସାଙ୍ଗେ ସାଙ୍ଗେ ସାନ ପୁଅ ବାପା ମୁହଁରେ ପରିସ୍ରା କଲା। ଆପଣମାନେ ଭିଡ଼ିଓଟି ସେ ରୁହନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ପରିସ୍ରା କଲା। ପରିସ୍ରା କଲା ପରେ ପରିସ୍ରା କରିଦେଇ ପଳେଇଲା। ତାପରେ ଯାଇକି ତା ଭଉଣୀ ଯା ତାଙ୍କ ଚାରି ପୁଅଙ୍କ ବୋଉକୁ ଯାଇ କହିଲା ଯେ ସମ୍ପତ୍ତି ଭାଗବାଣ୍ଟ ହେଇଗଲା। ନା, କେମିତି କ'ଣ ହେଲା? ତ କିଛି ନାହିଁ, ତୁ ତ ଆଇଲୁ ଗଲୁ, ଆଉ କେମିତି ସମ୍ପତ୍ତି କେମିତି ଭାଗ ହେଲା? ନା, ତୋର ଚତୁର୍ଥ ପୁଅ ଯିଏ, ସିଏ ଏ ସମ୍ପତ୍ତି ତାର କୌଣସି ଭାଗ ନାହିଁ, ଖାଲି ଘରଟିଏ ଘର ଖଣ୍ଡେ ନବ, ଆଉ ଜମିବାଡ଼ି ଯାହା ବି ରହିଲା ତାର କୌଣସିଥିରେ ଭାଗ ନାହିଁ। ନା, କାହିଁକି, କ'ଣ ହେଲା? ନା, ଯେଉଁ ପୁଅ ବାପା ମୁହଁରେ ପରିସ୍ରା କରିପାରୁଛି, ସେ ବାପର ସେ ପୁଅ ନୁହଁ। ସେ ତିନି ପୁଅ ବାପର ପୁଅ ବୋଲିକି ତାଙ୍କର ରକ୍ତ ଅଛି ବୋଲି ସେମାନେ ଠିକ ନିଷ୍ପତ୍ତି ନେଲେ। ବାପା ମୁହଁରେ କୋଉ ପୁଅ ବାପା ମୁହଁରେ ପରିସ୍ରା କରେ? କୋଉ ପୁଅ ବାପା ମୁହଁରେ ପରିସ୍ରା କରେ କି ନାଇଁ? ନା, ଏ ପୁଅ କେମିତି କଲା? ତୋର ସାନ ପୁଅ କେମିତି ପରିସ୍ରା କଲା? ନା, ଠିକ କଥା। ନା, ସେ ପୁଅର ସେ ବାପର, ସେ ବାପର ସେ ପୁଅ ନୁହଁ, ସେଥିପାଇଁ ତା ମୁହଁରେ ସେ ପରିସ୍ରା କଲା। ଇଏ ତିନି ପୁଅ ତାଙ୍କ ରକ୍ତ, ସେମାନେ ସେ ଭୁଲ କାମ କରିପାରିଲେ ନାହିଁ। ତେଣୁକରି ଏଇ ଯେଉଁ ଜମି ଯାହା ଅଛି ତିନି ଭାଇଙ୍କ ଭିତରେ ମୁଁ ବାଣ୍ଟି ଦେଇଛି, ବଣ୍ଟା ହେଇଯିବ, ଆଉ ସାନ ପୁଅର କୌଣସି ଭାଗ ନାହିଁ, ତାଙ୍କର କେବଳ ଘର ଖଣ୍ଡେ। ଯେହେତୁ ମା ବଞ୍ଚିଛି, ମା ହିସାବରେ ସେ ଘର ଖଣ୍ଡେ ପାଇବ। କୌଣସି ବାପ ମୁହଁରେ କୌଣସି ପୁଅ ମୁତିଲାଣି କି, ତା ପରିସ୍ରା କଲାଣି କି? ଯଦି ସେ ସନ୍ତାନ ତାର ହେଇନଥିବ, ତାହେଲେ ସେ ପରିସ୍ରା କରିବ। ତାହେଲେ ଜଣା ପଡ଼ିଗଲା ସେ ତାର ସନ୍ତାନ ନୁହଁ, ସେଥିପାଇଁ ସେ ପରିସ୍ରା କଲା। ଇଏ ତିନି ପୁଅ ତ କଲେନି, କହିଲେ ଭିକ ମାଗି ପଛେ ମରିଯିବୁ, କିନ୍ତୁ ଏଭଳିଆ ଅଧର୍ମ କାମ ଆମେ କେବେ କରିବୁ ନାହିଁ। ଏଇଟା ସୁନ୍ଦର କଥା। ଏଥିରୁ ଆମେ କ'ଣ ଶିଖିଲେ ଯେ ଯେତେ ଯାହା ହେଲେ ବି ରକ୍ତ କେବେ ରହିପାରିବ ନାହିଁ।
କି ଭୁଲ କାମ ବି କରିପାରିବ ନାହିଁ। ଇଏ ଗୋଟେ କଥା। ଆଉ ଗୋଟେ କଥା।